ପଦବୀ ପୁରସ୍କାର ପାଇଁ ଚାଲିଛି ଲବି। ବଦଳି ପାରନ୍ତି ରାଜ୍ୟ ବିଜେପି ସଭାପତି। ଅରିନ୍ଦମ ନେବେ କୁନା ତ୍ରିପାଠୀଙ୍କ ସ୍ଥାନ। ଯୋଜନା ବୋର୍ଡ ପାଇଁ ପୂର୍ବ ପର ସଭାପତିଙ୍କ ଆଖି। 22 ପୂର୍ବରୁ ପୂରଣ ହେବ ସରକାରୀ ଦଳ ମୁଖ୍ୟ ସଚେତକ ପଦ। ଗଡୁଛି ଦିନ, ବଢୁଛି ପଦବୀ ଲବି। କାହାକୁ କେଉଁଠି ଥଇଥାନ କରାଯିବ ତାକୁ ନେଇ ଚିନ୍ତାରେ ମୋହନ ମାଝୀ। ବିଜେପି ସରକାର ଗଠନ ହେବା ପରେ ବିଭିନ୍ନ ବୋର୍ଡ ଆଉ ନିଗମ ପାଇଁ ଆରମ୍ଭ ହୋଇଗଲାଣି ଲବି। କାହାକୁ କେଉଁ ସ୍ଥାନରେ ଦାୟିତ୍ୱ ଦିଆଯିବ ତାକୁ ନେଇ ବି ଦଳରେ ଘନ ଘନ ଆଲୋଚନା ହେଉଛି। ଉଭୟ ସରକାର ଏବଂ ସଂଗଠନକୁ ଆଗକୁ ନେବାକୁ ହେଲେ ମୋହନଙ୍କୁ ଖଣ୍ଡାଧାରରେ ଚାଲିବାକୁ ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ନ ଲଢ଼ି କଠିନ ପରିଶ୍ରମ କରି ଦଳକୁ କ୍ଷମତାକୁ ଆଣିବାରେ ସହଯୋଗ କରିଥିବା କର୍ମୀ ଓ ନେତାଙ୍କୁ ଅଗ୍ରାଧିକାର ମିଳିପାରେ ବୋଲି କୁହାଯାଉଛି। ଏହି ଧାଡ଼ିରେ ବର୍ତ୍ତମାନ ଓ ପୂର୍ବ ରାଜ୍ୟ ସଭାପତିଙ୍କ ନାମ ରହିଛି। ନିର୍ବାଚନ ହାରିଥିଲେ ବି ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ପଦର ଡିମାଣ୍ଡ କରିଛନ୍ତି ବୋଲି କୁହାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଯୋଜନା ବୋର୍ଡ ଭଳି କ୍ୟାବିନେଟ୍ ପାହ୍ୟାର ଥଇଥାନ କରାଯାଇପାରେ ବୋଲି କୁହାଯାଉଛି। ଏହା ବ୍ୟତୀତ ଗୋଲକ ମହାପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ସୀମାଞ୍ଚଳ ଖଟେଇ, ଯତୀନ ମହାନ୍ତି, ଶାରଦା ଶତପଥୀ, ସମୀର ରଞ୍ଜନ ଦାସ, ସୁରତ ବିଶ୍ୱାଳ, ସୁଦୀପ୍ତ ରାୟ, ସଜ୍ଜନ ଶର୍ମା, ରାଜେନ୍ଦ୍ର ପଣ୍ଡା, ଅନିଲ ବିଶ୍ୱାଳଙ୍କ ଭଳି ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଗମ ବା ବୋର୍ଡ ମିଳିପାରେ ବୋଲି ଜଣାପଡ଼ିଛି। ଏହାସହ ନିର୍ବାଚନ ହାରିଥିବା କିଛି ପୁରୁଖା ନେତାଙ୍କୁ ଦଳରେ ଥଇଥାନ କରି ସାନ୍ତ୍ୱନା ଦେବାକୁ ଚେଷ୍ଟା ଚଳାଇଛି ବିଜେପି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଗୌତମ ରାୟ, ଜଗନ୍ନାଥ ପ୍ରଧାନ, କୁସୁମ ଟେଟେ, ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଦଳ ବଡ଼ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ମୁଖ୍ୟ ସଚେତକଙ୍କର ଯଥେଷ୍ଟ ଗୁରୁତ୍ୱ ରହିଥିବାରୁ ଆସନ୍ତା 22 ପୂର୍ବରୁ ଏହି ପଦବୀ ପୂରଣ ହୋଇପାରେ ବୋଲି କୁହାଯାଉଛି। ଏହି ପଦ ପାଇଁ ଦଳର ଅନୁଭବୀ ନେତା ସନାତନ ବିଜୁଳି, ପଦ୍ମଲୋଚନ ପଣ୍ଡା ଏବଂ ଭାସ୍କର ମଢ଼େଇଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ଉପମୁଖ୍ୟ ସଚେତକ ପାଇଁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନାଁ ରହିଥିବା କୁହାଯାଉଛି। କେବଳ ସେତିକି ନୁହେଁ, ବବିଙ୍କ ଭିଣୋଇ ଅରିନ୍ଦମ ରାୟଙ୍କୁ ବଡ଼ ପୁରସ୍କାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିନଥିଲେ ମଧ୍ୟ ଏବେ ବଡ଼ ଦାୟିତ୍ୱ ମିଳିବ, ନଚେତ୍ ରାଜ୍ୟସଭାକୁ ପଠାଯିବ ବୋଲି କୁହାଯାଉଛି। ଅରିନ୍ଦମ ଓ ଅନୁଭବ ମହାନ୍ତିଙ୍କ ହାତକୁ ଓଡ଼ିଶା ସିନେ ବିକାଶ ନିଗମ ଦାୟିତ୍ୱ ଯାଇପାରେ ବୋଲି କୁହାଯାଉଛି। ସେହିପରି ଓଟିଡିସି, ମହିଳା କମିଶନ ଏବଂ ଶିଶୁ କମିଶନର ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ମୃତି ପଟ୍ଟନାୟକ, ସିପ୍ରା ବାଜପେୟୀ, କସ୍ତୁରୀ ମିଶ୍ର, ପିଙ୍କି ପ୍ରଧାନଙ୍କ ନାଁ ଚର୍ଚ୍ଚାରେ ରହିଛି। ଖାଲି ସେତିକି ନୁହେଁ, ଯଦି ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟାର ଥଇଥାନ କରାଯାଏ ତାହେଲେ ରାଜ୍ୟ ବିଜେପି ମୁଖ୍ୟ ମଧ୍ୟ ବଦଳିବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜୟ ପାଇଁ ବହୁ ନେତା କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ବିଭିନ୍ନ ପଦରେ ଥଇଥାନ ପାଇଁ ମୋହନ ସରକାରଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାକୁ ହେବ, ନଚେତ୍ ଖେଳ ବିଗିଡ଼ି ତାଙ୍କ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ କିଏ କେଉଁ ପଦରେ ଥଇଥାନ ହେଉଛନ୍ତି। Bureau report, Kartavya news.